ମନୁଷ୍ୟର ତା'ର ବ୍ୟବହାରରୁ ଜଣାପଡ଼େ ସେ କେଉଁଭଳି ପରିବାରରେ ଆସିଛି, କେଉଁଭଳି ସେ ଲାଳନ ପାଳନ ହେଇଛି। ତା'ର କଥାବାର୍ତ୍ତା ବ୍ୟବହାରରୁ ମଧ୍ୟ କିଛି ନା କିଛି ଜଣାପଡ଼ିବ। ଯେତେ ବି ଲୁଚାନ୍ତୁ, ଯାହା ବି କରନ୍ତୁ, ତା'ର ପରିବାରର କିଭଳି ସେ ବଢ଼ିଛି ବା ସଂସ୍କାର କେମିତି ମିଳିଛି, କଥାବାର୍ତ୍ତା ଚାଲିଚଳନରୁ ନିଶ୍ଚୟ ଜଣାପଡ଼ିବ। ତା ସହିତ ଗୋଟେ ବ୍ୟକ୍ତିର ସେ ତା'ର କେଉଁଭଳି ପରିବାର ତାକୁ ମିଳିଛି, ଭଲ ମିଳୁ ମନ୍ଦ ମିଳୁ ଯାହା ବି ମିଳୁ, ସେଇ ପରିବାରରେ ସେ ବଢ଼ିଛି କିମ୍ବା ସେଇଠୁ ଯାଇକି ଆଉ କେଉଁ ପରିବାରରେ ବଢ଼ିଛି, କେମିତି ତା'ର ପିଲାଦିନଟା କଟିଛି, ଆଉ ସେଇଟା ତା'ର ଜଣାପଡ଼ିବ ତା ଜାତକର ଚତୁର୍ଥ ଗୃହରୁ। ଚତୁର୍ଥ ଗୃହର ଅଧିପତି ଯେଭଳି ଅଛନ୍ତି କିମ୍ବା ସେଇ ଘରେ ଆହୁରି କିଛି ଗ୍ରହ ବି ଅଛନ୍ତି, ସମସ୍ତଙ୍କର ପ୍ରଭାବ ତାର ପିଲାଦିନର କିଭଳି କଟିଛି ଜଣାପଡ଼ିବ। ଯଦି ଭଲ ଗ୍ରହ ଅଛନ୍ତି, ବହୁତ ଭଲରେ କଟିଥିବ, ଭଲ ସଂସ୍କାର ନେଇକି ଆସିଥିବ, ସେ ଯେଉଁ ପରିବାର ହେଉ, ଧନୀ ହେଉ ଗରିବ ବି ହେଉ, ବହୁତ ଗରିବ ପରିବାରରୁ ମଧ୍ୟ ଏତେ ସୁନ୍ଦର ସଂସ୍କାର ନେଇକି ଆସିଛନ୍ତି ଆଉ ବହୁତ ସୁନ୍ଦର ବହୁତ ବଡ଼ ହାର୍ଟର ମଣିଷ ହେଇଛନ୍ତି, ବହୁତ ବଡ଼ ବଡ଼ କାମ କରିଛନ୍ତି, ମିରାକଲ୍ କରିଛନ୍ତି। ଧନୀ ଗରିବ କିଛି ମ୍ୟାଟର୍ ନୁହଁ, କିଭଳି ସଂସ୍କାର ନେଇକି ଆସିଛନ୍ତି। ଅବଦୁଲ କାଲାମ ବହୁତ ଗରିବ ପରିବାରରୁ ଆସିଥିଲେ, ମହାମାନ୍ୟ ରାଷ୍ଟ୍ରପତି ହେଲେ। ଏଣୁ ଧନୀ ଗରିବ ମ୍ୟାଟର୍ ନୁହଁ, କିଭଳି ଲାଳନ ପାଳନ ହେଇଛି, କେଉଁଭଳି ମାନସିକତାରେ ଅଛି, ଏଇଟା ହେଉଛି ବଡ଼ କଥା। ଯଦି ତା'ର ଜାତକରେ ଖରାପ ଥିବେ ବି ଏଇଭଳି ମାନସିକତା ତାକୁ ମିଳିଥିବ, ସେ ବଡ଼ ହେଇକି ବଡ଼ ପୋଷ୍ଟରେ ରହିଥିବ, ଇନକମ୍ କରିଥିବ, କିନ୍ତୁ ନିମ୍ନ ମାନବିକତା ତା ଭିତରେ ଥିବ, କାରଣ ସେ ସେଇଭଳି କେୟାରରେ ବଢ଼ିଛି। ତେଣୁ ବଢ଼େଇବା ବହୁତ ଦାୟିତ୍ୱ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା। ଗୋଟେ ପିଲାକୁ ତା ପ୍ୟାରେଣ୍ଟସ୍ ଖାଲି ଜନ୍ମ କରିଦେଲେ ଦାୟିତ୍ୱ ସରିଲା ନାହିଁ। ଖାଇବାକୁ ପିଇବାକୁ ଦେଇଦେବେ, ଭଲ ସ୍କୁଲ ଦେବେ, ଭଲ ଡ୍ରେସ୍ ଦେଇଦେଲେ ମଧ୍ୟ ସେଟା ନିଜର ଷ୍ଟାଟସ୍ ମେଣ୍ଟେନ୍ ପାଇଁକି ଦେଉଛନ୍ତି, ପଇସା ଇନକମ୍ କରୁଛନ୍ତି ଦେଉଛନ୍ତି, ଏଇଟା ବି ବଡ଼ କଥା ନୁହେଁ। କି ସଂସ୍କାର ଦେଉଛନ୍ତି ଏଇଟା ବହୁତ ମ୍ୟାଟର୍, କାରଣ ସେ ଲାଇଫ୍ ସାରା ସେଇଭଳି ଚଳିବ। ଯଦି ଆପଣ ଗୋଟେ ପିଲାକୁ ସବୁବେଳେ କଣ୍ଟ୍ରୋଲ କରୁଛନ୍ତି, ସେ ଯେତେବେଳେ ବଡ଼ ହେଇଯିବ ସେ ଚାହିଁବ ଯେ ମୋତେ କିଏ କଣ୍ଟ୍ରୋଲ କରୁ। କଣ୍ଟ୍ରୋଲ କଲେ ତାକୁ ଫରକ ପଡ଼ିବନି। ଯଦି ପିଲାକୁ କିଛି ଭାଙ୍ଗିଗଲେ କିମ୍ବା କିଛି ଛୋଟ ପିଲା ଗଡ଼ବଡ଼ କରିବେ, ଭାଙ୍ଗିବେ, ବଦମାସ କରିବେ, ତାଙ୍କର ସେ ଏଜ୍ କରିବେ, ଯଦି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଥାପଡ଼ ମାରିବେ, ଗାଳି ଦେବେ, ବହୁତ ତାପରେ ଆକଟ କରିବେ, ବହୁତ ପିଟିବେ, ବାଡ଼ାନ୍ତି ପ୍ୟାରେଣ୍ଟସ୍ ମାନେ ବହୁତ, ଯଦି ଏଇ କାର୍ଯ୍ୟ ଗୋଟେ ପିଲାକୁ କରିବେ, ସେ ଯେତେବେଳେ ବଡ଼ ହେଇଯିବ କିଛି ବି ହେଇପାରେ, କିନ୍ତୁ ସେ ଚାହିଁବ ତାକୁ କିଏ ଗାଳି ଦେଉ। ତା ଫ୍ୟାମିଲିରେ ଧର ଝିଅକୁ ପିଟିଛନ୍ତି, ବାଡ଼େଇଛନ୍ତି, ତାର ଶାଶୁଘର ଲୋକ ଗାଳି ଦେଲେ ବାଡ଼ିଲେ ବି ସେ କହିବ ହଁ କଲେ କଲେ, ଅପୋଜ କରିବନି, କାରଣ ଘରୁ ଶିଖିନି, ସେଇ ସଂସ୍କାର ଆସିଛି। ଯଦି ତା ଘରେ ଦେଖୁଛି ଅନ୍ୟାୟ କଲେ କି ଖରାପ କାମ କଲେ କେହି କିଛି କହୁନାହାନ୍ତି, ଟିକେ ଚୋରି କଲେ କିମ୍ବା ମିଛ କହିଲେ ଘରେ ହସି ଦେଉଛନ୍ତି, ଏମିତି କରୁଛି, ନଟଖଟ କରୁଛି, ସେଇଟା ତାର ବଡ଼ ହେଇଯିବ, ବଡ଼ ପୋଷ୍ଟରେ ଥାଇପାରେ, କିଛି ବି କରେ, ଚୋରି କରିବ, ଭୁଲ କହିବ, ମିଥ୍ୟା କହିବ, ବହୁତ ଭଲରେ ଥିଲେ ମଧ୍ୟ, କାରଣ ସେ ସେଇଠୁ ଶିଖିଛି। ଏଇଟା ଭିତରେ ଗୋଟେ ଏତେ ଟ୍ରମା ଭଳିଆ ରହିଯାଏ ଯେ ଆଉ ସିଏ ସେଇଥିରୁ ବାହାରିବାକୁ ଚାହେଁନା। ଯଦି ଗୋଟେ ପିଲାକୁ ଆପଣ ବହୁତ କଣ୍ଟ୍ରୋଲ କରିଛନ୍ତି, ତାକୁ ପୁରା ଏକଦମ କଣ୍ଟ୍ରୋଲ କରିକି ରଖିଛନ୍ତି, ଆପଣଙ୍କ ମୋ ପିଲା ମୁଁ ଯେମିତି ରଖିପାରିବି, ସେ ବଡ଼ ହେଇଗଲେ ତାର ଲାଇଫ୍ ପାର୍ଟନର କଣ୍ଟ୍ରୋଲରେ ରହିବାକୁ ପସନ୍ଦ କରିବ। ସେମିତି ବାଛିବ ବି, ତାକୁ କଣ୍ଟ୍ରୋଲ କରୁଥିବେ, ଗାଳି ଦେଉଥିବେ, କିଛି ତାର ଫ୍ରିଡ଼ମ୍ ନଥିବ, କଣ୍ଟ୍ରୋଲ ହେଇ ରହିବାକୁ ହିଁ ତାକୁ ଭଲ ଲାଗିବ, କାରଣ ସେ ଅଲଗା ଫ୍ରିଡ଼ମ୍ର ଟେଷ୍ଟ ସେ ଜାଣିନି। ତେଣୁ ଆପଣ ଯଦି ପିଲାକୁ ଫ୍ରି ନ ଦେବେ, ଫ୍ରିଡ଼ମ୍ ନ ଦେବେ, ସାହସ ନ ଦେବେ, ଡରୁଆ କରିବେ, ସବୁ ତାର କାମ କରିଦେବେ, ସେ ବଡ଼ ହେଲେ ଚାହିଁବ ଯେ ମୋ କାମ ସବୁ କିଏ କରିଦେଉ, ଇଣ୍ଡିପେଣ୍ଡେନ୍ସ ସେ ଭୁଲିଯିବ, ନିଜ କାମ ସେ କରିବ ନାହିଁ। ଏଣୁ ଆପଣଙ୍କର ପିଲାକୁ ସବୁ ଷ୍ଟାଟସ୍ ଦେଇଦେଲେ, ବହୁତ ଭଲ ଜାଗାରେ ପଢ଼େଇଲେ, ଭଲ ଡ୍ରେସ୍ ଦେଉଛନ୍ତି, ଭଲ ଖାଇବାକୁ ଦେଉଛନ୍ତି, ଇଏ ବହୁତ ଭଲ କଥା, କିନ୍ତୁ ଭଲ ସଂସ୍କାର ତାର ଭିତର ଇନର୍, ତାର କନଫିଡେନ୍ସ, ତାର ଚିନ୍ତା, ତାର ବୁଦ୍ଧି ଯଦି ଭଲ ନ ଦେବେ, ରୁଗ୍ଣ ମାନସିକତାରେ ସେ ବଢ଼ିଯିବ, ତା ଭିତରେ ସେଇଟା ରହିଯିବ। ସେ ଯେତେବେଳେ ବଡ଼ ହେଇଯିବ, ଆପଣ ଯେମିତି କରିଛନ୍ତି ସେ ସେମିତି ହେବାକୁ ଚାହିଁବ। ଆପଣ କରିଦେଲେ, ମୋର ପିଲା ମୁଁ ଡରେଇକି ଆକଟ କରିକି ଏଇ କାମ କରିବି, ଏଇ କାର୍ଯ୍ୟ କରୁଛି, କରେଇବି, ସେ ସେଇଟା ହିଁ ତାକୁ ଭଲ ଲାଗିବ। ସେ ବଡ଼ ହେଲେ କିଏ ବି ଧର ଗାଳି ଦେଲା, ଖରାପ ବ୍ୟବହାର କଲା, ସେଲ୍ଫ କନଫିଡେନ୍ସ ବହୁତ କମ୍ ରହିବ, ଯାହାଦ୍ୱାରା କି ସେ ଚାହିଁବ ଯେ କହିଲା କହିଲା, ନିଜକୁ ପ୍ରୋଟେଷ୍ଟ କରିପାରିବନି, କାରଣ ଘରେ କରିନି, ଆପଣ ଡରେଇଛନ୍ତି, ସେଇଭଳି ନେଚର୍ ହେଇଯିବ। ଏଣୁ ପିଲାଙ୍କୁ ସବୁବେଳେ ଟ୍ରାଏ କରନ୍ତୁ ଯେ।
ସମ୍ମାନର ସହିତ ବଞ୍ଚିବା ପାଇଁକି, ସତ ସହିତ ଲଢ଼ିବା ପାଇଁକି। ଯଦି ଆପଣଙ୍କ ସହିତ ଲଢ଼ିପାରୁନି, ଦୁନିଆରେ ବି ସେ ଲଢ଼ିପାରିବନି। ମା ବାପା ହେଉଛନ୍ତି ଫାର୍ଷ୍ଟ ଟିଚର। ଯଦି ସେ ମା ବାପା ମିଛ କହୁଛନ୍ତି, ସେଇଟା ଦେଖୁଛି, ସେ ବି ସେମିତି ମିଛ କହିବ। ତାକୁ ମା ବାପା ମିଛ କହୁଥିବେ, ଭୁଲ କାମ କରୁଥିବେ, କିନ୍ତୁ ପିଲାକୁ କହିବେ ଯେ ସତ ହେବା ପାଇଁ, କେବେ ବି ହେବ ନାହିଁ। ସେ କେଉଁଠି ନା କେଉଁଠି ସେଇ ନେଚର୍ ଶିଖିଯିବ। ତେଣୁ ଆପଣ ଯଦି ବହୁତ ସରଳ ହେଇକି ବି ଯେମିତି ବି ରହୁଛନ୍ତି, ସେମିତି ମୁଁ ଯେମିତି ମୋତେ ସେମିତି ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ବହୁତ ଭଲ ସଂସ୍କାର ଦେଇଛନ୍ତି, ଲଢ଼ିବା ପାଇଁ ଦେଇଛନ୍ତି। ସିମ୍ପଲ୍ ଲାଇଫ୍ କର, କାହା ଉପରେ ଡିପେଣ୍ଡ କର ନା। ଯଦି ଭଲ ଦେଇଛନ୍ତି, ସେମାନେ ବଡ଼ ହେଲେ ସେଇଭଳି ହେବେ, ଦୁନିଆ ସହିତ ଲଢ଼ିବେ। କିଛି ବି ନଥିବ ପାୱାର ପୋଜିସନ୍, ଯାହାର ଆତ୍ମବିଶ୍ୱାସ କନଫିଡେନ୍ସ ଅଛି, କିଛି ବି ଦରକାର ନାହିଁ, ଲଢ଼ିକି ବି ଆଗକୁ ଯିବେ। ଯଦି ରେଗୁଲାର ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସୁଛି, ଆପଣ କ'ଣ କରନ୍ତୁ, ପ୍ରତିଦିନ ମିନିମମ୍ 20 ମିନିଟ୍ସ ସୂର୍ଯ୍ୟ କିରଣରେ ବସନ୍ତୁ, ସୂର୍ଯ୍ୟ ନମସ୍କାର ଯୋଗାର ପୋଶ୍ଚର କରନ୍ତୁ, ତା ସହିତ ଏକମୁଖୀ ଆଉ ସାତମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ, କିଛି ନିଶ୍ଚୟ ବେନିଫିଟ୍ ପାଇବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।